ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୋତେ ଏବେ ବହୁତ ସାରା ଭିଡ଼ିଓରେ କମେଣ୍ଟ ଆସୁଛି ଯେ ଭାଇ, ଆମେ ତ ହେଲ୍ଥ ଆଇଡ଼ି ଆବେଦନ କରିଦେଲୁ, କିନ୍ତୁ କରିବା ଟାଇମ୍ରେ ଆମ ହେଲ୍ଥ ଆଇଡ଼ିରେ କିଛି ଭୁଲ ରହିଯାଇଛି, ଯେମିତିକି ଆମ ନାଁର ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। କିଏ କହୁଛି ଭାଇ, ମୁଁ ଡେଟ୍ ଅଫ୍ ବାର୍ଥ ଭୁଲ କରିଦେଇଛି, ତାକୁ କିଭଳି ଭାବରେ ସଂଶୋଧନ କରିବି? କିଏ କହୁଛି ମୁଁ ଆଡ୍ରେସ୍ ଭୁଲ ଦେଇଦେଇଛି, ତାକୁ କିଭଳି ସଂଶୋଧନ କରିବି? ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାଇଦେବି, ଯଦି ଆପଣଙ୍କ ହେଲ୍ଥ ଆଇଡ଼ିରେ କୌଣସି ବି ଜିନିଷ ଭୁଲ ଅଛି, ତାହେଲେ ଆପଣ ତାକୁ କିଭଳି ଭାବରେ ସଂଶୋଧନ କରି ନେଇପାରିବେ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଆଗ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇକି ଆପଣ ଆପଣଙ୍କ ଫୋନ୍ରେ ଯେଉଁ ଷ୍ଟେପ୍ କରନ୍ତୁ, ନହେଲେ ଆପଣ ନିଜେ ହିଁ ହଇରାଣ ହେବେ ଯଦି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନ ଦେଖିକି ଯାଇକି ଆପଣଙ୍କ ଫୋନ୍ରେ ଟ୍ରାଏ କରିବେ। ତ ଏଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ ଆଉ ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ ହେଲ୍ଥ ଆଇଡ଼ି ଆପ୍ଲାଏ। ତାପରେ ତଳେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଯେଉଁ ଫାଷ୍ଟ ଏଇଠି ଜେନେରେଟ୍ ଆଇଡ଼ିର ଅପସନ୍ ଆସିବ, ସିମ୍ପଲି ତା ଉପରେ କ୍ଲିକ୍ କରିବେ, ତଳକୁ ସ୍କ୍ରୋଲ୍ କରିବେ। ତାପରେ ଆପଣଙ୍କୁ ଏଇଠି ଲଗ୍ଇନ୍ର ଅପସନ୍ ଆସିବ, ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ PHR address ଯେଉଁଟା ଦେଇଥିବେ, ସିମ୍ପଲି ସେଇଟା ଏଠି ଏଣ୍ଟର କରିବେ। ତାପରେ ଆପଣଙ୍କର ଯେଉଁ ବର୍ଥଡ଼େ ଯେତିକି ଇୟର୍ ହୋଇଥିବ, ସେଇଟା ଯେଉଁ ଦେଇଥିବେ, ସିମ୍ପଲି ସେଇଟା ଏଠି ଏଣ୍ଟର କରିବେ। ତାପରେ "I am not a robot" ଉପରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ପୁଣି ଆପଣଙ୍କୁ ଆଉ ଥରେ "I am not a robot" ଉପରେ କ୍ଲିକ୍ କରିବାକୁ ହେବ, ସିମ୍ପଲି ସେଠି କ୍ଲିକ୍ କରିବେ। ତାପରେ ଆପଣ ଏଠି ଚାହିଁଲେ ଲଗ୍ଇନ୍ ଭାୟା ଆଧାର OTP ଥ୍ରୁରେ ମଧ୍ୟ କରିନେଇପାରିବେ। ଆପଣଙ୍କ ଆଧାର ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ହେଇଥିବ, ସେଠି ଗୋଟେ OTP ଯିବ। ଯଦି ଆପଣ ଆଧାର ଥ୍ରୁରେ ଏତେ ରେଜିଷ୍ଟ୍ରେସନ୍ କରିଛନ୍ତି, ଆଧାରରେ କ୍ଲିକ୍ କରନ୍ତୁ। ଯଦି ମୋବାଇଲ୍ ନମ୍ବର ଥ୍ରୁରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ମୋବାଇଲ୍ OTP ଉପରେ କ୍ଲିକ୍ କରିପାରିବେ। ସେ ମୋବାଇଲ୍ ଗୋଟେ OTP ଯିବ, ଓଟିପିଟାକୁ ସେଠି ଏଣ୍ଟର କରିକି ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ହେଲ୍ଥ ଆଇଡ଼ି ଶୋ କରିଯିବ। ତାପରେ ଏଇଠି ଭଲସେ ଦେଖନ୍ତୁ ମୁଁ କ'ଣ କରୁଛି। ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଦେଖିପାରୁଥିବେ ମାଇ ଆକାଉଣ୍ଟସର ଅପସନ୍ ଆସିବ। ସେମିତି ମାଇ ଆକାଉଣ୍ଟସ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ଅପଡ଼େଟ୍ ମୋବାଇଲ୍ ନମ୍ବରର ବି ଅପସନ୍ ଅଛି। ଆପଣ ଏଠି କ୍ଲିକ୍ କରିକି ଆପଣଙ୍କ ମୋବାଇଲ୍ ନମ୍ବରକୁ ବି ଚାହିଁଲେ ଆପଣ ଅପଡ଼େଟ୍ କରିପାରିବେ। ତା ସହିତ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ତ ନର୍ମାଲି ଆପଣ ଏଇଠି ଦେଖନ୍ତୁ, ଆପଣଙ୍କ ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କ୍ଲିକ୍ କରିକି ଏଇଭଳି ଆପଣ ଯାହା ବି ରଖିବା ପାଇଁ ଚାହୁଁଛନ୍ତି, କ୍ଲିକ୍ କରି ସେଇଟାକୁ ଚେଞ୍ଜ କରିନେଇପାରିବେ। ପରେ କିନ୍ତୁ ଜାଣି ରଖନ୍ତୁ, ଆପଣ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରୁନାହାନ୍ତି। ଆପଣ ଚାହିଁଲେ ଆପଣଙ୍କ ଇମେଲ୍ ଆଇଡ଼ି ଚେଞ୍ଜ କରିପାରିବେ, ଆପଣଙ୍କ ଷ୍ଟେଟ୍, ଡିଷ୍ଟ୍ରିକ୍ଟ କରିକା ଚେଞ୍ଜ କରିପାରିବେ, କିନ୍ତୁ ଏସବୁ ଜିନିଷ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ଏମିତି ଚେଞ୍ଜ କରିପାରିବେନି। କିଭଳି ଚେଞ୍ଜ କରିବେ? ଆପଣ ଦେଖିବେ ଏଠି ଆପଣଙ୍କୁ ଗୋଟେ ଡିଆକ୍ଟିଭେଟ୍ ଆଣ୍ଡ ଡିଲେଟ୍ ହେଲ୍ଥ ଆଇଡ଼ିର ଅପସନ୍ ମିଳିବ। ସିମ୍ପଲି ଆପଣ ସେ ଅପସନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଯଦି ଆପଣ ଡିଲେଟ୍ ମାଇ ହେଲ୍ଥ ଆଇଡ଼ି ପରମାନେଣ୍ଟଲିରେ ସିଲେକ୍ଟ କରିକି କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଆପଣଙ୍କର ହେଲ୍ଥ ଆଇଡ଼ିଟି ଟୋଟାଲ୍ ପରମାନେଣ୍ଟଲି ଡିଲେଟ୍ ହୋଇଯିବ। ଡିଲେଟ୍ ହୋଇସାରିଲା ପରେ ପୁଣି ଆପଣ ଆଉଥରେ ଚାହିଁଲେ ଓପନ୍ କରିପାରିବେ। ଆଉଥରେ ଯେତେବେଳେ ଓପନ୍ କରିବେ, ସେଇଠି ଆପଣଙ୍କୁ ସଠିକ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଆପଣଙ୍କ ଆଡ୍ରେସ୍ ଯାହା ବି ସଠିକ୍ ଦେବା କଥା ସଠିକ୍ ଦେଇକି ଆଉଥରେ ଚାହିଁଲେ ଆପଣ ଆପ୍ଲାଏ କରିପାରିବେ। ଆଉ ହେଇସାରିଲା ପରେ ଆପଣ ଡାଉନଲୋଡ଼୍ କରିପାରିବେ ଆପଣଙ୍କ ପୁଣି ଆଉଥରେ ହେଲ୍ଥ ଆଇଡ଼ିକୁ।